କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଏକ ଇଂଲିଶ ମିଡିୟମ ସ୍କୁଲରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର। ଘଟଣା ଘଟିଥିବା ସେହି ଇଂଲିଶ ମିଡିୟମ ସ୍କୁଲରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଓ ସଦସ୍ୟା ସୁଜାତା ନାୟକ ପହଞ୍ଚି ପଚରାଉଚରା କରିଛନ୍ତି। ଏଥିସହିତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଭେଟି ମଧ୍ୟ ବିଭିନ୍ନ କଥା ପଚାରି ବୁଝିଛନ୍ତି। ପରେ ପୀଡ଼ିତାଙ୍କ ଘରକୁ ଯାଇ ମଧ୍ୟ ଅଧ୍ୟକ୍ଷା ତଦନ୍ତ କରିଛନ୍ତି। ଏହି ସମୟରେ କେନ୍ଦ୍ରାପଡ଼ା ସିଡବ୍ଲ୍ୟୁସି, ଜିଲ୍ଲା ଶିକ୍ଷା ଅଧିକାରୀ, ଡିଏସ୍ଡବ୍ଲ୍ୟୁଓ ଏବଂ ରାଜକନିକା ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲରେ ଦୁଷ୍କର୍ମ କରାଯାଇଥିବା ନେଇ ପୀଡ଼ିତାଙ୍କ ମା ଗତ ଫେବୃଆରୀ 17 ତାରିଖରେ କେନ୍ଦ୍ରାପଡ଼ା ସିଡବ୍ଲ୍ୟୁସି ନିକଟରେ ଅଭିଯୋଗ କରିଥିଲେ। ମାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ରାପଡ଼ା ସିଡବ୍ଲ୍ୟୁସି ସମ୍ପୃକ୍ତ ସ୍କୁଲକୁ ଯାଇ ତଦନ୍ତ ଚଳାଇଥିଲେ। ପରେ ଏହି ଘଟଣାରେ ରାଜକନିକା ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ 3 ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଓ ସ୍କୁଲର ପିଅନ ରହିଥିଲେ।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଘଟଣା ଘଟିଯାଇଛି, ମୁଁ ତ ଭାବୁଛି ଅତ୍ୟନ୍ତ ଯାହା ଆମେ କହିବା ଯେ ସମ୍ବେଦନଶୀଳ ଘଟଣା। ତେଣୁ ଏଇଭଳି ଘଟଣା ଯଦି ଘଟିଛି, ତାହେଲେ ଆର ପୁନର୍ବାର ନ ହଉ। ଏବଂ ଆମେ ସ୍କୁଲକୁ ଆଜି ଆସିଥିଲୁ, ସ୍କୁଲ କମିଟି ସହିତ ଡିସ୍କସନ୍ ହେଲା। ଯାହା ଆମେ ଯେଉଁ ଅଫିସର ଅଛନ୍ତି ଆର ଇନଚାର୍ଜରେ, ତାଙ୍କ ସହିତ ବି କଥା ହେଉଥିଲୁ। ସେ ସବୁ ଇନଭେଷ୍ଟିଗେସନ୍ କରିଛନ୍ତି, ମେଡ଼ିକାଲ ରିପୋର୍ଟ ବି ଆସିଛି ଏବଂ ଆଗାମୀ ଦିନରେ ଯେଉଁମାନେ ବି ଆକ୍ୟୁଜ୍ ଅଛନ୍ତି, ପ୍ରକୃତରେ ଘଟଣା କ'ଣ ସତ୍ୟ ସତ୍ୟ ଜଣାପଡ଼ିଲା ପରେ ଯିଏ ବି ଦୋଷୀ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ। ସ୍କୁଲରେ ଏଭଳି ଘଟଣା ମୁଁ ଭାବୁଛି ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏଭଳି ଘଟଣା କିଭଳି ଭାବରେ ନ ଘଟୁ। ଆମର ପରମ୍ପରା ସଂସ୍କୃତିରେ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ରହୁଛି, ଅତ୍ୟନ୍ତ ଯଦି ଆମେ କହିବା ଯେ ଐଶ୍ୱରିକ ଗୋଟେ ସମ୍ପର୍କ ରହିବା କଥା। ତେଣୁ ତା ଉପରେ ଗୋଟେ କଳଙ୍କ ଲାଗିଛି। ତେଣୁ ନିଶ୍ଚୟ ଯଦି ଆ ଉପରେ କିଛି ଘଟଣା ଘଟିଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମେ ଅନ୍ୟ ପିଲାମାନଙ୍କ ସହିତ ମଧ୍ୟ ଆଜି ମିଶିଲୁ, ସେମାନଙ୍କ ସହିତ କଥା ବି ହେଲୁ, କିନ୍ତୁ ଆମକୁ ସେମିତି କିଛି ଶୁଣିବାକୁ ମିଳିଲାନି ଯେ ଏମିତି କୌଣସି ଘଟଣା ସ୍କୁଲରେ ହେଉଛି। କିନ୍ତୁ ଏଭଳି ଏକ ସମ୍ବେଦନ ଘଟଣା ଉପରେ ନିଶ୍ଚୟ ତଦନ୍ତ କରାଯାଉଛି। ତାର ସତ୍ୟ ସତ୍ୟ ଜଣାପଡ଼ିଲା ପରେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।